ତତେ ବାରମ୍ବାର କହିଲି ପରା, ହୋଲି ଖେଳିବାକୁ ଯିବୁନି କହିଲେ ଯିବୁନି। କଣ ଶୁଣୁନୁ କଥା?
ହୋଲି ଫୋଲି କିଛି ନାହିଁ, ସବୁବେଳେ ଖାଲି ବାହାରକୁ ଟୁଙ୍ଗୁକିନା ପଳଉଛି।
ଆଉ ଯଦି ମୋ କଥା ନ ମାନିକି ହୋଲି ଖେଳିବାକୁ ଯାଇଥିବୁ, ବାଡେଇ ବାଡେଇକିରି ତୋର ଗୋଡ଼ ଦିଟା ଭାଙ୍ଗିଦେବି।
ଆଉ ମୁଁ ତୋର ହାତ ଦିଟା ଭାଙ୍ଗିଦେବି। ବାବାଙ୍କ କଥା ଶୁଣେ, ମୋ କଥା ଶୁଣେ, ସିଧା ଯାଇକି ଉପରେ ଶୋଇପଡିବୁ ଯା।
ଯା ଯା, ଉପରକୁ ଯା, ହୋଲି ଖେଳିବାକୁ ଯାଉଛି।
ହଁ, ମୁଁ ଉପରେ ଶୋଇପଡ଼ି ଯାଇକି, ମୁଁ ଯିବିନି ହୋଲି ଖେଳିବାକୁ। ଟିଡ଼ିଂ ଟିଡ଼ିଂ। ବାବା ମାମା, ତମେ ମୋତେ ହୋଲି ଖେଳିବାକୁ ଛାଡ଼ିବନି? ନ ଛାଡ଼। ତମେ ଭାବିଛ ମୁଁ ଉପରେ ଶୋଇଛି ବୋଲି। ନାଇଁ, ମୁଁ ଏବେ ଯିବି, ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳିବି। କ'ଣ ହୋଲି? ଯାଉଛି। କିଏ ହେଲେ ନାହାନ୍ତି, ଯାଉଛି ହୋଲି ଖେଳି। ଯାହା ହଉ, ହୋଲି ଖେଳିଲା ମସ୍ତ ହେଲା ଆଜି। ବାବା, ମାମା।
କିଏ ତମ ବାପ?
ମୁଁ ସଜ୍ଞା। କିଏ ତୁ?
କିଏ ରେ?
କିଏ ରେ ତୁ? ଆରେ ମୁଁ ସଜ୍ଞା, ତମ ପୁଅ।
କିଏ?
ଆରେ, ଆମ ପୁଅ ସଜ୍ଞା ତ ଉପରେ ଶୋଇଛି।
ତମେ କିଏ?
ଆରେ ତମ ପୁଅ ସଜ୍ଞା ଶୋଇନି, ମୁଁ ଏକା ତମ ପୁଅ ସଜ୍ଞା।
ଆ,
ଆରେ ଚିହ୍ନି ପାରୁନ କ'ଣ ବା ମତେ? ମୁହଁ ଗୋଲାକାର, ମୋର ଶରୀର ଗୋଲାକାର, ମୁଁ ସଜ୍ଞା ବା ତମ ପୁଅ।
ସବୁ ମୁହଁ ଗୋଲାକାର, ଶରୀର ଗୋଲାକାର, କଣ ସଜ୍ଞା ଆମର? ଆଁ?
ଆରେ ଓ ଠିକ ଅଛି, ଠିକ ଅଛି। ବାବା, ତମର ମନ ଅଛି ନା, ଆଜିକି 3 ଦିନ ତଳେ ତମ ପ୍ୟାଣ୍ଟ ପକେଟରୁ 500 ଟଙ୍କା ଗାୟବ ହେଇଯାଇଥିଲା? ସେଇଟା ମୁଁ ଏକା ନେଇଥିଲି ବା।
ହଁ।
ମନେ ପଡ଼ିଲା ଏବେ ମୁଁ କିଏ?
ସତେ?
ମାମା, ତମର ମନେ ଅଛି, ଆଜିକି ଠିକ 5 ଦିନ ତଳେ ରୋଷେଇ ଘର ଲୁଣ ଡବାରେ 5 ଟଙ୍କିଆ ଗେଣ୍ଡୁ ରଖିଥିଲ?
ହଁ।
ହଉ ଛାଡ଼। ପିଲାଦିନେ 3 କ୍ଲାସ୍ ପଢ଼ିଲା ବେଳୁ ଛାତ ଉପରୁ ପଡ଼ିକି ମୋ ମୁଣ୍ଡଟା ଫାଟି ଯାଇଥିଲା।
ହଁ। ଇଏ କା ଆମ ପୁଅ।
ଇଏ ଏକା
ଏ ପ୍ରଭୁ, ଯାହା ହଉ ଚିହ୍ନି ଦେଲେ ମତେ।
ଆ ଆ ଆ।
ହଉ, ଆଉଛି ଆଉଛି।